ଗୋଟେ ବଲାଙ୍ଗୀର ଜିଲ୍ଲା ଗୋଟେ ମରୁଡ଼ି ପ୍ରବଣ ଜିଲ୍ଲା ଏ। ଗଲା 2021ରେ ବଲାଙ୍ଗୀର ଜିଲ୍ଲାରେ ଭୟାବହ ମରୁଡ଼ି ପଡ଼ିଥିଲା ଏବଂ ମରୁଡ଼ିରେ 317 ପଞ୍ଚାୟତରୁ ଶହ ଶହ ହଜାର ହଜାର ଚାଷୀ ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ ଏଏସ୍ଏସ୍ରେ ବୀମା କରିଥିଲେ ଏବଂ କ୍ରପ୍ କଟିଂ ସରିଗଲା ପରେ ବି ଆଜି ପର୍ଯ୍ୟନ୍ତ ଗୋଟେ ଖରିଫ ଦେଇକରି ଆଉ ଗୋଟେ ଖରିଫ ହେଇଗଲା, ଗୋଟେ ନବାନ୍ନ ଦେଇକରି ଆଉ ଗୋଟେ ନବାନ୍ନ ସରିକି ନୂଆ ଧାନ ଉତ୍ପାଦନ ହେଲା। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନକେ କୃଷି ବୀମା ସମ୍ପୂର୍ଣ୍ଣ ଭାବେ ସେଟେଲ ନେଇ ହେଇପାରବା ଏବଂ ଯାହାଦ୍ୱାରା କି ବର୍ତ୍ତମାନ ସୁଦ୍ଧା 85ଟି ପଞ୍ଚାୟତ ବାକି ଅଛି ଏବଂ ବାକି ସବୁ ଯୋଗ୍ୟ ପାଇଯାଇଛନ୍, କିଛି କିଛି ବାକି ଅଛେ ଯେନ୍ଟା ଭୁଲଭାଲ ଅଛେ, କିନ୍ତୁ 85ଟା ପଞ୍ଚାୟତକେ କମ୍ପାନୀ ମାନେ ଆପତ୍ତି କରିଛନ୍ ଯେ ଇନ କ୍ରପ୍ କଟିଂ ଭୁଲ ହେଇଛେ, ଏଇ ସବୁ ଜିନିଷ ବୋଲିକି ସେମାନେ ଆପତ୍ତି କରିଛନ୍ ଏବଂ କମ୍ପାନୀ ମାନେ ଖେଳ ଖେଲୁଛନ୍।
କେତେଟା ପଞ୍ଚାୟତ?
ଯେହେତୁ ଭୟାବହ ମରୁଡ଼ି ହେଇଛେ, ତାଙ୍କୁ ଅଧିକା କ୍ଲେମ୍ ସେଟେଲ ଦେବା ଲାଗି ପଡ଼ବା, ସେ ଦୃଷ୍ଟିରୁ ଚାଷୀମାନକେ ଭୋକା କରି ତାଙ୍କ ଆପତ୍ତି କରିଛନ୍।
ତ ଏଟାକୁ ନେଇକିନା କାଣା ରହୁଛେ ରଣନୀତି?
ନାଇଁ, ଆମେ ତ ଇଟାକେ ନେଇକିରି ଗଲା 2022 ଜୁନ 8 ତାରିଖରୁ ଆମେ ଜିଲ୍ଲାପାଳକେ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ ଦାବିପତ୍ର। ତାପରେ ବିଭିନ୍ନ ସମୟରେ ଆମର ଯେ ଜିଲ୍ଲାର ମନ୍ତ୍ରୀ ଟୁକୁନି ସାହୁକେ, ଅତନୁ ସବ୍ୟସାଚୀକେ, ତାପରେ ଷ୍ଟେଟ୍ ଲେଭେଲର ଯୋଉ ଆମର କୃଷି ଡାଇରେକ୍ଟର ନିର୍ଦ୍ଦେଶକକୁ ଏବଂ ନୋଡାଲ ଅଫିସରକୁ ଏବଂ କମ୍ପାନୀ ଅଫିସକେ ବି ବଲାଙ୍ଗୀର ଜିଲ୍ଲାରୁ 300 ଚାଷୀ ଯାଇକିରି ଘେରାଉ କରି ସାରିଛୁ। ତ ବର୍ତ୍ତମାନ ତାକେ ବି ଖାତିର ନେଇ କରିକିରି ଆଜି ପର୍ଯ୍ୟନ୍ତ ଆମେ 85ଟା ପଞ୍ଚାୟତ ନେଇ ଦେବା। ସେଥିର୍ଲାଗି ଗୋଟେ ଜିଲ୍ଲାରେ ଗୋଟେ ଦୁର୍ବାର ଆନ୍ଦୋଳନ, ବ୍ୟାପକ ଆନ୍ଦୋଳନ କରବାର ଲାଗି ଆଜି ପ୍ରସ୍ତୁତି ବୈଠକ।
ଦାଦା।